ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀ ସମେତ 7 ରାଜ୍ୟର 59 ଆସନରେ ମତଦାନ। ଭୋଟ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସୁଷମା ଓ ଗାନ୍ଧୀ ପରିବାର। ପଶ୍ଚିମବଙ୍ଗରେ ବ୍ୟାପକ ହିଂସା, ଜଣେ ବିଜେପି କର୍ମୀ ମୃତ, 2 ଗୁରୁତର। ଫୋନିରେ ସମ୍ପୂର୍ଣ୍ଣ ଧ୍ୱଂସ କିମ୍ବା ଅତିମାତ୍ରାରେ କ୍ଷତିଗ୍ରସ୍ତ ଘର ମାଲିକଙ୍କୁ ମିଳିବ ପକ୍କା ଘର। ଆସନ୍ତା 15ରୁ ଆକଳନ ପ୍ରକ୍ରିୟା, ଜୁନ୍ 1ରୁ ଘର ବଣ୍ଟନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେପଟେ ସରକାରୀ ଭାବେ 64କୁ ଛୁଇଁଲା ଫୋନି ମୃତ୍ୟୁ ସଂଖ୍ୟା। ରାଜଧାନୀରେ ବିଜୁଳି ଯୋଗାଣ ଦାବିର ଗୁମର ଖୋଲିଲେ ଗ୍ରାଉଣ୍ଡ ଅଫିସର। ବିଦ୍ୟୁତ୍ ଦିଆସରିଥିବା ସରକାର କହୁଥିଲେ ବି ଅନେକ ସ୍ଥାନରେ ଏବେ ବି ଚାଲିଛି କାମ, ତେଣୁ ତେଜୁଛି ଜନ ଆକ୍ରୋଶ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଫୋନିର କରାଳ କାୟା। ପରିବା, ପାନ ଓ ଡାଳୁଅ ଧାନ ସମେତ ଅର୍ଥକାରୀ ଫସଲକୁ ବ୍ୟାପକ କ୍ଷତି। ପେଟ ପାଟଣା ନେଇ ଡରଉଛି ଅନିଶ୍ଚିତ ଭବିଷ୍ୟତ। ଏବଂ ଆଇପିଏଲ୍ ମହାଲଢ଼େଇ, ହାଇଦ୍ରାବାଦରେ ଦୁଇ ଟାଇଟଲ ଫେଭରେଟ୍ ମୁମ୍ବାଇ ଚେନ୍ନାଇ ମଧ୍ୟରେ ଫାଇନାଲ ଟକ୍କର। ମ୍ୟାଚ୍କୁ ନେଇ ମାହି ଏବଂ ରୋହିତଙ୍କ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା।